Good morning.
Thank you so much.
ଆଜ୍ଞା ସାର୍।
ତ ଆଜିର ମିଟିଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋର ପରିଚୟ ଦେବାକୁ ଚାହିଁବି। ଆପଣମାନେ ମୋତେ କେତେ ଜଣ ଜାଣିଛନ୍ତି? ଫାର୍ଷ୍ଟ ଟାଇମ୍ କେତେ ଜଣ ମୋତେ ଦେଖୁଛନ୍ତି?
ଫାର୍ଷ୍ଟ ଟାଇମ୍ କ'ଣ?
First time?
ନା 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 ନା, କେତେ ଜଣ ଜାଣିଛନ୍ତି ପଚାରିଲେ।
I am Prashant Kumar Behera from Banpur, Khordha. ମୁଁ ଏ କମ୍ପାନୀର ସିଲଭର ଡାଇରେକ୍ଟର ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭଳି ମୁଁ ବି ଦିନେ ବସିଥିଲି ଏମିତି ଗୋଟେ ଟ୍ରେନିଂରେ, ଯେଉଁ ଟ୍ରେନିଂରେ କିଛି ମାଇଣ୍ଡ ସେଟ୍ କରିପାରିଥିଲି ଏଠି ଗୋଟେ ସୁନ୍ଦର କ୍ୟାରିୟର ଅଛି। ତ ଆପଣମାନେ ବସନ୍ତୁ, ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ଆପଣ ସମୟ କାଢ଼ିକି ଆସିଛନ୍ତି, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍କୁ ନେଇକି ଆପଣ ଆସିଛନ୍ତି, ଆପଣ ଦେଖନ୍ତୁ, ବହୁତ ଜିନିଷ ଆପଣ ଏଠୁ ଶିଖିବେ। ତ ଚାଲନ୍ତୁ, ମୁଁ ବେଶୀ ସମୟ ନେବିନି, କାହିଁକିନା ଆମ ଗହଣରେ ଆମର ଅଛନ୍ତି ଓଡ଼ିଶା ଟ୍ରେନର, ମାନେ ବ୍ୟୁଟି ଟ୍ରେନର ମିସେସ୍ ସଙ୍ଗୀତା ମ୍ୟାମ୍। ଆମେ ଗୋଟେ ଜୋରଦାର ତାଳି ଦେଇକି ମ୍ୟାମ୍କୁ ଇନଭାଇଟ୍ କରିବା। Please welcome ma'am Sangeeta.
Okay, well, coffee time ହେଇଯାଇଛି, ଆମେ ଫାଷ୍ଟ ଟୁ ଫାଷ୍ଟ ଷ୍ଟାର୍ଟ କରିବା ସେସନ୍। ବହୁତ ଟାଇମ୍ ହେଇଯାଇଛି ୟା ଭିତରେ। ସୋ ବେସିକାଲି ଏଇଟା ଆପଣଙ୍କର ଲକଡାଉନରେ I think second time ଆମେ ଏଠି ଟ୍ରେନିଂ କରୁଛେ beauty and skin care. So before session start କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ପ୍ଲିଜ୍ ମାସ୍କ ସମସ୍ତେ ପିନ୍ଧି ନିଅନ୍ତୁ ଆଣ୍ଡ ମୋବାଇଲ ଫୋନ୍ ସାଇଲେଣ୍ଟ କରିନେବେ ଆଟଲିଷ୍ଟ ୱାନ୍ ୟା ହଁ, ଗୋଟେ ଘଣ୍ଟା ୟା ଫିର 2 ଘଣ୍ଟା ପାଇଁ। ଆଣ୍ଡ ଥ୍ରୁ the session ଆପଣଙ୍କୁ ଯାହା ଯୋଉଠି ଡାଉଟ୍ ଲାଗୁଥିବ, ଆପଣ ନୋଟ୍ କରିକି ରଖନ୍ତୁ, ଆମେ ଯୋଉଟାକି ଏଣ୍ଡରେ ଡିସ୍କସ୍ କରିବା ଇଣ୍ଡିଭିଜୁଆଲି। ଆଉ ଇଭେନ୍ ଆପଣଙ୍କର ଫିଲ୍ଡରେ ଯଦି କିଛି ସେମିତି କ୍ୱେରିଜ୍ ଅଛି, ଯୋଉଟା ଆପଣଙ୍କ ମାଇଣ୍ଡରେ ଅଛି, ଆପଣ ତାର ସଲ୍ୟୁସନ୍ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେ ବିଷୟରେ ବି ଆମେ ଡିସ୍କସ୍ କରିବା। ସୋ ଆଜିର ସେସନରେ ଆମେ ବେସିକାଲି ତିନିଟା କ୍ୟାଟେଗୋରୀକୁ ଡିସ୍କସ୍ କରିବା, ତିନିଟା କ୍ୟାଟେଗୋରୀ ବିଷୟରେ ଆମେ କଥା ହେବା। ଯେମିତିକି ଆପଣ ଜାଣିଛନ୍ତି, ମିଷ୍ଟର ଅଫ୍ ମିଲନ, ସ୍କିନ୍ ଫର୍ମୁଲା 9 ଆଉ ଡ୍ୟୁଗାର୍ଡ, ରାଇଟ୍? ଆମେ ଏଇ ତିନିଟା କ୍ୟାଟେଗୋରୀ ବିଷୟରେ କଥା ହେବା। ଆଣ୍ଡ ମୁଁ ହେଉଛି ଆପଣଙ୍କର ଟ୍ରେନର ସଙ୍ଗୀତା। ଅଲମୋଷ୍ଟ तेरा चालू हो गया ना?
ମତେ ଦେଇଦିଅନ୍ତୁ।
ସୋ ମୁଁ ହେଉଛି ଆପଣଙ୍କର ଟ୍ରେନର। ଅଲମୋଷ୍ଟ 3.5 ବର୍ଷ ହବ ମୁଁ ଭେଷ୍ଟିଜରେ ଆପଣମାନଙ୍କୁ ସର୍ଭିସ୍ ଦେଉଛି, ପୁରା ଓଡ଼ିଶା ହ୍ୟାଣ୍ଡଲ କରୁଛି ଏଇ ତିନିଟା ବ୍ରାଣ୍ଡକୁ ନେଇକି। ଆଣ୍ଡ ରିସେଣ୍ଟଲି ଆଉ ଗୋଟେ ନୂଆ ବ୍ରାଣ୍ଡ ଆସିଛି, ନୂଆ ରେଞ୍ଜ ଆସିଛି, ଯାହା ନାଁ ହେଉଛି ଭଲିନୋ, ଯୋଉଟାକି ବହୁତ ବଢ଼ିଆ ଆପଣମାନଙ୍କର ମାନେ ପସନ୍ଦ ଆସୁଛି, because ଯେହେତୁ ପ୍ରାଇସ୍ ବହୁତ କମ୍ ଅଛି। ଆଣ୍ଡ ମୁଁ ଆପଣଙ୍କୁ ସଜେଷ୍ଟ ବି, ମୁଁ ଆପଣଙ୍କୁ ବତେଇବି ବି ଆପଣ କୋଉ କଷ୍ଟମରକୁ ଆକ୍ଚୁଆଲି ଭଲିନୋ ରେକମେଣ୍ଡ କରିବେ, ରାଇଟ୍? ସୋ ସେସନ୍ ଆମେ ଡେଫିନେଟଲି ଷ୍ଟାର୍ଟ କରିବା ସ୍କିନ୍ କେୟାରରୁ, କାହିଁକି ନା ୱାନ୍ସ ଅଗେନ୍ ଏବେ ପୁଣି ଲକଡାଉନ ଷ୍ଟାର୍ଟ ହେବାକୁ ଯାଉଛି। ଅଲରେଡି ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ ବହୁତ ସାରା ଇନଷ୍ଟ୍ରକ୍ସନ ଦେଇ ସାରିଲାଣି କି ଆମେ ମାସ୍କ ପିନ୍ଧିବା, gathering distance, social distancing maintain କରିବା। ଆଣ୍ଡ ଡେଫିନେଟଲି ଲେଡିଜ୍ ମାନେ ଏବେ ଘରେ ରହିଯିବେ। ଆମେ ଗୋଟେ ରିଦମ୍ ଷ୍ଟାର୍ଟ କରିଦେଇଥିଲୁ, ମିନିମମ୍ 6 ମନ୍ଥ ହେଲାଣି କି ଆମ ଲେଡିଜ୍ ମାନେ କେମିତି ଟ୍ରେନିଂସ୍ ମିଟିଂକୁ ଆସିବେ, ଲର୍ନ କରିବେ ଆଣ୍ଡ ସେ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବେ ଫେରେ। କିନ୍ତୁ ଲକଡାଉନ ହେଇଗଲା, ଆମ ଲେଡିଜ୍ ମାନେ ଆକ୍ଚୁଆଲି ଘରେ ପୁରା ସେଟ୍ ହେଇଯାଉଛନ୍ତି, ଯୋଉଟା ଆମେ 2 ବର୍ଷ ଭିତରେ ଦେଖିଲୁ। କାରଣ ଗୋଟେ ଲେଡିଜ୍ ସାଇକୋଲୋଜିକୁ ଷ୍ଟଡି କରିକି ତାକୁ ଘରୁ ବାହାର କରିବା ଟଫ୍, ମାନେ ଟଫ୍ ଜବ୍ କହିବାକୁ ଗଲେ, ବୁଝିପାରୁଛନ୍ତି କି ନାହିଁ? ଆଣ୍ଡ ଏଇଟା ନୁହେଁ କି ଆଜି ଯୋଉ ପ୍ରଡକ୍ଟସ୍ ବିଷୟରେ ଆମେ କଥା ହେବା ୟା ଫିର ଆମେ ଯୋଉ ୟା ବିଷୟରେ, ଯୋଉ ରେଞ୍ଜ ବିଷୟରେ ଆମେ କଥା ହେବାକୁ ଯାଉଛନ୍ତି, ଏଇଟା କେବଳ ଲେଡିଜ୍ ମାନେ ହିଁ ଶୁଣିବେ। ଆପଣମାନଙ୍କୁ ବି ଜାଣିବାର ଅଛି କି ବ୍ରାଣ୍ଡସ୍ କ'ଣ, ୟା ଭିତରେ କ'ଣ ଭେରାଇଟିଜ୍ ଅଛି। କାହିଁକିନା ଇଚ୍ ଆଣ୍ଡ ଏଭ୍ରି ପ୍ରଡକ୍ଟ ସେମିତି ନୁହେଁ କି ଖାଲି ଲେଡିଜ୍ ୟୁଜ୍ କରିବେ, ଜେଣ୍ଟସ୍ ମାନେ ବି ଅଲସୋ ୟୁଜ୍ କରୁଛନ୍ତି। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ is ଫିଲ୍ଡରେ ଆପଣମାନେ ଯୋଉ କାମ କରୁଛନ୍ତି, ରାଇଟ୍? ଫିଲ୍ଡରେ କାମ କଲେ ଆପଣମାନଙ୍କୁ 100% ପ୍ରଡକ୍ଟସର ନଲେଜ ବି ଦରକାର ହଉଥିବ। ଓକେ, ସୋ ଆମେ ଫର୍ଷ୍ଟ ଷ୍ଟାର୍ଟ କରିବା ଯୋଉ ରେଞ୍ଜ ବିଷୟରେ ଆମେ କଥା ହେବା, ଫର୍ଷ୍ଟ ଯୋଉ ବ୍ରାଣ୍ଡ ବିଷୟରେ ଆମେ କଥା ହେବା, that is Skin Formula 9। ଆଉ ଆପଣ ଜାଣିଛନ୍ତି, ପୁରା ଭେଷ୍ଟିଜରେ ଯଦି ଆମେ ସ୍କିନ୍ କେୟାର ମାନେ ପ୍ରିମିୟମ ବ୍ରାଣ୍ଡ ବିଷୟରେ ଯଦି କଥା ହେବା, ତାହେଲେ ସ୍କିନ୍ ଫର୍ମୁଲା 9 ହେଉଛି ୱାନ୍ ଅଫ the କ'ଣ ଟପ୍ ମୋଷ୍ଟ ବ୍ରାଣ୍ଡ, ଯିଏକି ପ୍ରିମିୟମ କ୍ୱାଲିଟି ଅନୁସାରେ ଆପଣଙ୍କର ପ୍ରିପେୟାର ହେଇଛି। ଆପଣ ଜାଣିଥିବେ ମାର୍କେଟରେ ବହୁତ ସାରା ସ୍କିନ୍ କେୟାର ପ୍ରଡକ୍ଟସ୍ ମିଳୁଛି। ଗୋଟିଏ ବ୍ରାଣ୍ଡର ନାଁ କହିବେ ମୋତେ ଆପଣ ଜାଣିଛନ୍ତି, ନୋନ୍ ବ୍ରାଣ୍ଡ କି ମୁଁ ଯଦି ଆପଣଙ୍କୁ କହିବି ଗୋଟେ ଯାଇକି ମୋ ପାଇଁ ଆଣ୍ଟି ଏଜିଂ କ୍ରିମ୍ ଆଣନ୍ତୁ, ରାଇଟ୍? ଆପଣ କୋଉ ବ୍ରାଣ୍ଡକୁ ଫର୍ଷ୍ଟ ସାଇକୋଲୋଜିକାଲି ଭାବିବେ କି ଏଇ ବ୍ରାଣ୍ଡଟା ହିଁ ଭଲ? ସ୍କିନ୍ ଫର୍ମୁଲା 9 ଭୁଲି ଯାଆନ୍ତୁ, ଯୋଉଟା ମାର୍କେଟରେ ଆମର ଚାଲିଛି, ଯୋଉଟା ଆମେ ରେଗୁଲାର ଲାଇଫରେ ଆମେ ଜାଣିଛନ୍ତି it's skin care brand ବୋଲି।
କି ଆର କ୍ରିମ୍ ଆସୁଛି? ଅବଭିୟସ୍, ଫାର୍ଷ୍ଟ ଆପଣଙ୍କ ମାଇଣ୍ଡ ଭିତରକୁ ଗୋଟିଏ ବ୍ରାଣ୍ଡ ଆସିବ, ଯାହାର ନାଁ ହେଉଛି କ'ଣ? ଲାକ୍ମି। ଓକେ, କାହିଁକିନା ଲାକ୍ମି ଆଜି ନୁହେଁ, ଛୋଟ ବେଳରୁ ଆମେ ଜାଣିଛନ୍ତି ଲାକ୍ମି ବିଷୟରେ, ରାଇଟ୍? ଆଉ ଲାକ୍ମି ଆପଣଙ୍କର ସବୁବେଳେ ଭେରାଇଟିଜ ପ୍ରଡକ୍ଟସ୍ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, yes or no? So apart from this, କାହିଁକି ନା ଆମେ ସେଟା ମାର୍କେଟରେ ଜାଣିଲେ, ଆମେ ଟିଭିରେ ଆଡ୍ ବି ଦେଖୁଛନ୍ତି, ପ୍ରମୋସନ୍ସ ବି ଦେଖୁଛନ୍ତି, that's Y ଆମେ ଭାବୁଛନ୍ତି କି it's a best brand for skin ବା କଲର କସ୍ମେଟିକ୍ସ, ଆପଣ ଯାହା ବି ଭାବିପାରନ୍ତି, ରାଇଟ୍? ଆସ, ସୋ ଆମ ପାଖରେ ଏଠି ଆମ ବ୍ରାଣ୍ଡକୁ, ୟା sure. ଏଠି ଆମ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ସବୁଠୁ ବେଷ୍ଟ ପ୍ଲାଟଫର୍ମ କ'ଣ ଜାଣିଛନ୍ତି? ବେଷ୍ଟ ପ୍ଲାଟଫର୍ମ, କାରଣ ଆମ ଭେଷ୍ଟିଜର ଆପଣ କୌଣସି ଆଡଭର୍ଟାଇଜମେଣ୍ଟ ଟିଭିରେ କେବେ ଦେଖୁ ହିଁ ନଥିବେ, ରାଇଟ୍? ଭେଷ୍ଟିଜ କ'ଣ, ଯେତେ ସାରା MLM ବି ଥାଉ ନା କାହିଁକି, ଆମେ କେବେ ଆଡ୍ ହିଁ ଦେଖନ୍ତିନି, କୌଣସି ପ୍ରଡକ୍ଟସର କିଛି ପ୍ରମୋସନାଲ ଜିନିଷ ନଥାଏ। ଏଠି ଆମେ ନିଜେ ହଉଛନ୍ତି ଜଣେ ଜଣେ ବ୍ରାଣ୍ଡ ଆମ୍ବାସଡର, କାରଣ ଆମ ବ୍ରାଣ୍ଡକୁ ଆମେ ରିପ୍ରେଜେଣ୍ଟ କରୁଛନ୍ତି, ରାଇଟ୍? ବ୍ରାଣ୍ଡକୁ ଶୋ କରିବାର ସବୁଠୁ ବେଷ୍ଟ we କ'ଣ ଜାଣିଛନ୍ତି? ଆପଣଙ୍କ ସ୍କିନ୍। କିଏ? ଆପଣଙ୍କ ସ୍କିନ୍। ମ୍ୟାଡ଼ାମ, ଆପଣ ଭିଡ଼ିଓ ବନ୍ଦ କରିଦିଅନ୍ତୁ, କାରଣ ତାକୁ ସମ୍ଭାଳିବେ, ଇଆଡ଼େ ଭିଡ଼ିଓ କରିବେ।
ସେ ଭିଡ଼ିଓ ଥାଉ।
ହବ। ଓକେ, ସୋ ସ୍କିନ୍ ହେଉଛି ଆମର ସବୁଠୁ ମାନେ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ the best we ଯୋଉ କୁହନ୍ତି, ମାନେ ଆଡଭର୍ଟାଇଜମେଣ୍ଟ ଆପଣ କୋଉଠୁ କରିପାରିବେ ଆପଣ ବ୍ରାଣ୍ଡର ଇ ସ୍କିନ୍। ଓକେ, ସ୍କିନ୍ କଥା କାହିଁକି ପଡ଼ିଛି ଆପଣ ଦେଖୁଥିବେ ଏବେ ଫେରି ୱେଦର କଥା ଯଦି ଆମେ କଥା ହେବା, ୱେଦର ମାନେ ଥଣ୍ଡା ଅଲରେଡି ପଡ଼ିଗଲାଣି ଆଣ୍ଡ ଡ୍ରାଇନେସ୍ ଅଲରେଡି ଆମ ଭିତରେ ଆସିଗଲାଣି। ଖାଲି ଚେହେରା ନୁହେଁ, ହୋଲ୍ ବଡିରେ ଆମେ ଡ୍ରାଇନେସ୍ ଫିଲ୍ କରୁଛନ୍ତି କି ନାହିଁ? କେତେ ଜଣ ମଇଶ୍ଚରାଇଜିଂ ରେଗୁଲାର କରୁଛନ୍ତି, ସ୍କିନ୍କୁ ମଇଶ୍ଚରାଇଜର ସବୁବେଳେ ଦଉଛନ୍ତି? Thank you. Gents ମାନେ ତ ବିଲକୁଲ ୟୁଜ୍ କରୁନାହାନ୍ତି, ରାଇଟ୍? ଆଉ ଏଇଟା ଜେଣ୍ଟସ୍ ମାନଙ୍କର ଫାର୍ଷ୍ଟ ଟାଇମ୍ ନୁହେଁ କି ଆପଣମାନେ ୟୁଜ୍ କରୁନାହାନ୍ତି। ଏଇଟା ଜେଣ୍ଟସ୍ ମାନଙ୍କର ଷ୍ଟାର୍ଟିଂରୁ ହିଁ, ମାନେ ଜେଣ୍ଟସ୍ ମାନେ ପସନ୍ଦ କରନ୍ତିନି କି ସ୍କିନ୍ କେୟାର କରିବା, କିଏ ଏତେ ଇମ୍ପର୍ଟାଣ୍ଟ ଦଉଛି ସ୍କିନ୍କୁ, ରାଇଟ୍? Yes or no? କିନ୍ତୁ ଆପଣ ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣ କୌଣସି ପ୍ରକାର ସ୍କିନ୍ କେୟାର କରୁନାହାନ୍ତି, ତାହେଲେ there is lot of things ଯୋଉଟାକି ଆପଣଙ୍କର ଇଣ୍ଟରନାଲ ସ୍କିନ୍ରେ ଚାଲିଛି, ଯୋଉଟାକି ଓପନଲି ଆପଣଙ୍କୁ ଏପର୍ଯ୍ୟନ୍ତ ଭିଜିବଲ୍ ହଉନି। ଅଲସୋ ଲେଡିଜ୍ ବି, ରାଇଟ୍? ଆମେ ଅଲମୋଷ୍ଟ 30 ଏଜ୍ ପର୍ଯ୍ୟନ୍ତ କେବେ ବି ଆଣ୍ଟି ଏଜିଂ ପ୍ରଡକ୍ଟ ବିଷୟରେ ଭାବନ୍ତି, ଅଲମୋଷ୍ଟ 30। କାହିଁକି ନା ଆମେ ଭାବନ୍ତି କି ବୟସ ହଉ, ଆମେ ଗୋଟେ ଆଣ୍ଟି ଏଜିଂ ପ୍ରଡକ୍ଟ ୟୁଜ୍ କରିବା, ୟେସ୍ ଅର୍ ନୋ? କିନ୍ତୁ ସ୍କିନ୍ର ଏଜିଂ ପ୍ରୋସେସ୍ ଯଦି ଆପଣ ଦେଖିବାକୁ ଯିବେ, it's almost ଆପଣଙ୍କର 25ରୁ ଷ୍ଟାର୍ଟ ହେଉଛି, 25 ବର୍ଷରୁ ଆପଣଙ୍କର ଷ୍ଟାର୍ଟ ହେଉଛି, ଯୋଉଟାକି ବହୁତ ହି ଇମ୍ପର୍ଟାଣ୍ଟ କି ଆଟଲିଷ୍ଟ ଆଣ୍ଟି ଏଜିଂ ନ କରିକି ଆମେ ଗୋଟେ ବେସିକ୍ ସ୍କିନ୍ କେୟାର ଷ୍ଟେପ୍ ତ ଷ୍ଟାର୍ଟ କରିପାରିବା, ଯୋଉଟା ଆମ ସ୍କିନ୍କୁ ନିହାତି ଦରକାର, ଡେଲି ଟୁ ଟାଇମ୍ସ। ବୁଝିପାରୁଛନ୍ତି? ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ଲାଇକ୍ ସବୁଦିନ ଆମେ ଖାଦ୍ୟ ଖାଉଛନ୍ତି, ଆମେ ନିଜକୁ କ୍ଲିନ୍ ବି କରୁଛନ୍ତି, ରାଇଟ୍? କଙ୍ଗେଇ କରୁଛନ୍ତି, ସାମ୍ପୁ କରୁଛନ୍ତି, lots of body lotion use କରୁଛନ୍ତି, ଲଟ୍ସ ଅଫ୍ ଦାନ୍ତ ବ୍ରଶ କରୁଛନ୍ତି, ବହୁତ ସାରା ଜିନିଷ ଆମେ ସେଲ୍ଫ ହାଇଜିନ୍ ପାଇଁ ଆମେ କରୁଛନ୍ତି, କି ନାହିଁ? ତା ଭିତରେ ଆପଣଙ୍କର ସ୍କିନ୍ କେୟାର ବି ବହୁତ ହି ଇମ୍ପର୍ଟାଣ୍ଟ, ସେଇଟା ବି ବହୁତ ଜରୁରୀ। କାରଣ ଏକ୍ସଟର୍ନାଲି ଯଦି କିଛି ଆପଣଙ୍କର ଏକ୍ସପୋଜ ହେଉଛି, କିଛି ଯଦି ଡ୍ୟାମେଜ ହେଉଛି, that is your skin. ବୁଝିପାରୁଛନ୍ତି କି ନା? That is your skin only, ଯିଏକି ଅଲ୍ଟ୍ରାଭାୟୋଲେଟରେ, ୟେସ୍ ମ୍ୟାମ୍, ଯିଏକି ଅଲ୍ଟ୍ରାଭାୟୋଲେଟରେ ଏକ୍ସପୋଜ ହେଉଛି, ଯିଏକି ସନରେଜରେ ଏକ୍ସପୋଜ ହେଉଛି, ଯିଏକି ଫ୍ରି ରେଡିକାଲ୍ସରେ ଏକ୍ସପୋଜ ହେଉଛି, ପ୍ଲିଜ ଏକ୍ସପୋଜ ହେଉଛି, and lots of factors there ଯୋଉଥିରେ କି ଆପଣଙ୍କ ସ୍କିନ୍ ଡିରେକ୍ଟଲି ଏକ୍ସପୋଜ ହେଉଛି। Yeah, good morning. Good morning. Okay, so ଯୋଉଠିକି ଆପଣଙ୍କ ସ୍କିନ୍ ବହୁତ ଜ୍ୟାଦା କ'ଣ ହେଉଛି, ଏକ୍ସପୋଜ ହେଉଛି, ତ it's necessary କି ଆପଣ ଇଣ୍ଟରନାଲି ଯେତେ ସାରା ଭଲ ଭଲ ଖାଇବା ଖାଉଛନ୍ତି ବା ଆପଣ ଇଣ୍ଟରନାଲି ସପ୍ଲିମେଣ୍ଟସ୍ ଇନଟେକ୍ କରୁଛନ୍ତି, it also it's necessary କି ଆପଣ ଏକ୍ସଟର୍ନାଲି ବି ଆପଣଙ୍କ ସ୍କିନ୍ ପାଇଁ ସେତିକି ପ୍ରୋଟେକ୍ସନ୍ ଆଣ୍ଡ ସେତିକି କେୟାର ନିଅନ୍ତୁ, ଯୋଉଟାକି ବହୁତ ହି ଜରୁରୀ, ରାଇଟ୍? ନହେଲେ କ'ଣ ହବ ନା ଆପଣ 60, ସରି, 30ରେ 60 ଦେଖାଯିବେ। କେମିତି ଦେଖାଯିବେ ଆପଣ? 30ରେ 60, ଯୋଉଟାକି ଆମେ ଆକ୍ସେପ୍ଟ ବି କେବେ କରିପାରିବାନି। ଆଣ୍ଡ ଲେଡିଜ୍ ମାନେ ତ ବିଲକୁଲ ବି ନୁହେଁ ବି। ମାନେ ଆମେ ସବୁବେଳେ ଚାହାନ୍ତି କି ଆମ ବୟସଟା କେମିତି 16 ହେଇକି ରହୁ। ଆପଣମାନେ ଚାହାନ୍ତି କି ନାହିଁ? ଆଁ?
Yes.
ଆଚ୍ଛା, ଲେଡିଜ୍ ମାନେ ମାସ୍କ ଖୋଲି ଦିଅନ୍ତୁ, କିଛି ଅସୁବିଧା ନାହିଁ, ଖୋଲି ଦିଅନ୍ତୁ। ହଁ, ସୋ ଆପଣମାନେ ଚାହୁଁଛନ୍ତି କି ନାହିଁ କି 60ରେ 30 ଦେଖାହେବେ ନା 16 ଦେଖାହେବେ? କୋଉଟା ଭଲ ଲାଗିବ ଆପଣଙ୍କୁ?
16।
16।
ରାଇଟ୍? କାହିଁକିନା ଆମେ ଯେବେ ବି ନିଜକୁ ଡ୍ରିମ୍ସ ଦେଖନ୍ତି, ଆମେ କେବେ 60-70 ଇୟର୍ସ ଦେଖନ୍ତି ହିଁ ନାହିଁ। ଆମେ ଅଲୱେଜ ଆମର ସେଇ ଟିନେଜର୍ସ ଟାଇମକୁ ହିଁ ରିମେମ୍ବର କରନ୍ତି କି ଆମର ସେଇ ଟାଇମଟା କେତେ ଭଲ ଥିଲା। Yes or no? ମୋ ସ୍କିନ୍ କେତେ ଭଲ ଥିଲା, ଆମ ହେୟାର କେତେ ଭଲ ଥିଲା, ଆମେ କେତେ ଲାଇଫକୁ ଏନ୍ଜୟ କରୁଥିଲେ, ଅଲ୍ that things, ଏଇ ସବୁ ଜିନିଷ ହିଁ ଚାଲିଥାଏ। ଏବେ ଲାଇଫ ଟିକେ ଷ୍ଟ୍ରେସଫୁଲ ହେଇଯାଇଛି, because ଆମେ ସବୁ ଫ୍ୟାମିଲିୟର ଲାଇଫରେ ଅଛନ୍ତି, ନିଜ ପର୍ସନାଲ ଲାଇଫ, ପ୍ରଫେସନାଲ ଲାଇଫ ଦୁଇଟାକ ବାଲାନ୍ସ କରୁଛନ୍ତି ଆଣ୍ଡ ସେଇ ଭିତରେ ଆମେ ଲଟ୍ସ ଅଫ୍ ଚ୍ୟାଲେଞ୍ଜେସ୍ ଆଉ ଷ୍ଟ୍ରେସକୁ ବି ଫେସ୍ କରୁଛନ୍ତି। ଆଉ ସବୁବେଳେ ମନେ ରଖିବେ, ଷ୍ଟ୍ରେସ୍ ଏଇଟା ହେଉଛି ଆପଣଙ୍କ ବ୍ୟୁଟିକୁ ବହୁତ ଫାଷ୍ଟ ୱେରେ ଡ୍ୟାମେଜ କରାଏ। ଯେତେ ଅଧିକ ଷ୍ଟ୍ରେସ୍ ରହିବେ, ଆପଣଙ୍କ ସ୍କିନ୍ ସେତେ ଜଲ୍ଦି କ'ଣ ହବ? ଡ୍ୟାମେଜ ହବ। ବୁଝିପାରୁଛନ୍ତି? ଆଉ ଷ୍ଟ୍ରେସ୍ର କିଛି ମେଡିସିନ ନାହିଁ। ଥିଲେ ତ ଆମେ ସବୁ ଗୋଟେ ଗୋଟେ ଖାଇଦିଅନ୍ତି ସପ୍ଲିମେଣ୍ଟ। Yes or no? ନହେଲେ ଏଠି ଭେଷ୍ଟିଜରେ ବି ଥାନ୍ତା, ଷ୍ଟ୍ରେସ୍ ରିଲିଫ ସପ୍ଲିମେଣ୍ଟସ୍ ଥାନ୍ତା, ଆମେ ଗୋଟେ ଗୋଟେ ଖାଇଦିଅନ୍ତେ, ହେ କି ନାହିଁ? ଆର କୌଣସି ଜିନିଷ ନାହିଁ, ଏଇଟା ନିଜ ହାତରେ ଅଛି ଏହାର ଚାବିକାଠି। ଆପଣ ଯେତେ ନିଜକୁ ଆପଣଙ୍କୁ ଭଲ ଲାଗୁଥିବା କାମରେ ଏନଗେଜ କରିବେ, ଆପଣ ସେତେ ଷ୍ଟ୍ରେସ୍ ଫ୍ରି ହେବେ, right? It's up to you. So now ଆମେ ଆଗକୁ ବଢ଼ିବା, because ଇଏ ପ୍ରୋଜେକ୍ଟର ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ଆପଣଙ୍କୁ ଗାଇଡ୍ କରିବି ଆଣ୍ଡ ଦେନ୍ ମୁଁ ଲାଷ୍ଟ ଆପଣମାନଙ୍କ ସାଙ୍ଗରେ PDF share କରିଦେବି, ସୋ that ଆପଣମାନେ ଘରେ ଆକୁ ଭଲସେ ପ୍ରାକ୍ଟିସ୍ କରିପାରିବେ। ଓକେ, ସୋ ଆଗକୁ ବଢ଼ିବା। ଆମେ ଫର୍ଷ୍ଟ କଥା ହେବା ତ aging phenomenon. Aging phenomenon means ଆପଣଙ୍କର aging procedure. What is aging process ବା ଏଜିଂ ପ୍ରୋସେସ୍ ଆମେ କାହାକୁ କହନ୍ତି? It is totally natural, ହେ କି ନାହିଁ? Aging process is natural, କାହିଁକିନା ଏଇଟା ସମସ୍ତଙ୍କର ଆସେ। ଆମେ 18 ବର୍ଷରେ ବି ଫିଲ୍ କରନ୍ତି, 20 ବର୍ଷରେ ବି ଫିଲ୍ କରନ୍ତି, 25 ବର୍ଷ, 30 ବର୍ଷ, 40 ବର୍ଷ, 50, 60, 70, 80, ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ଆମେ ଏଜିଂ ପ୍ରୋସେସର ସବୁ ଯାକ ଜିନିଷ ଆମେ ଫେସ୍ କରିବା। ଓକେ, ଆଣ୍ଡ ଏଜିଂ ପ୍ରୋସେସରେ ଆପଣଙ୍କର ବହୁତ ସାରା ଡ୍ୟାମେଜେସ୍ ହୁଏ, ଯୋଉଟାକି କିଛିଟା ଆପଣଙ୍କ ଆଖିରେ ଦେଖାଯାଏ ଆଉ କିଛିଟା ଆପଣଙ୍କ ଆଖିରେ ଦେଖାଯାଏ। ଯଦି ଆମେ ସ୍କିନ୍ ବିଷୟରେ କଥା ହେବା, ଆମ ସ୍କିନ୍ ତିନିଟା ଲେୟରକୁ ନେଇକି ତିଆରି। କେତେଟା ଲେୟର? ତିନିଟା ଲେୟର। କିଏ କହିପାରିବେ ଲେୟର୍ସର ନାମ? ଲେୟର୍ସର ନାମ କିଏ କହିପାରିବେ? ଗୋଟେ ଗୋଟେ ନାଁ କହିଲେ ବି ଚଳିବ। ଲେୟର୍ସର ନାମ। ଓକେ, ସ୍କିନ୍ ଆପଣଙ୍କର ତିନିଟା ଲେୟରକୁ ନେଇକି ତିଆରି। First layer is epidermis, second layer is dermis and third layer is hypodermis, right? ଏବେ ଆମେ କଥା ହେବା, ଆମେ ଦେଖିପାରୁଛନ୍ତି କି ନାହିଁ? ଲେୟର୍ସ ତ ଆମେ ଦେଖିନାହାନ୍ତି, ହେ କି ନାହିଁ? ବଟ୍ ମୁଁ ଯଦି ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି, simple example, epidermis, dermis and hypodermis. ଇଏ ହେଉଛି ସ୍କିନ୍ର ତିନିଟା layer. First is epidermis, second is dermis and third is hypodermis, last layer ଯୋଉଟାକି ଆମେ କହନ୍ତି, ରାଇଟ୍? ସୋ ମୁଁ ଆପଣ ଆମମାନେ କେହି ଦେଖିନାହାନ୍ତି ଏ ତିନିଟା ଲେୟର, ବଟ୍ ମୁଁ ଆପଣଙ୍କୁ ସିମ୍ପଲ ଟିପ୍ସ କହିବି, ଆପଣମାନେ ନିଜେ ଫିଲ୍ କରିପାରିବେ, ଆରେ ଆମେ ତ ଏଇ ତିନିଟାକ ଲେୟର ଅଟୋମେଟିକଲି ଦେଖିଛେ, ରାଇଟ୍? ସୋ ଏପିଡର୍ମିସ୍ is ଯୋଉଟା ଆପଣ ଦେଖୁଛନ୍ତି ମୋର ବା ମୁଁ ଆପଣଙ୍କର ଦେଖୁଛି, ଏଇଟା ହେଉଛି ଆପଣଙ୍କର ଏପିଡର୍ମିସ୍, ଯୋଉଟା କି ଭିଜିବଲ ହୁଏ। ଓକେ, ସ୍କିନ୍ ହେଉଛି ଲାର୍ଜେଷ୍ଟ ଟିସ୍ୟୁ, ଯୋଉଟା କି ମୁଣ୍ଡରୁ ନେଇକି ପାଦ ପର୍ଯ୍ୟନ୍ତ ଆପଣଙ୍କୁ କଭର କରିଛି, right? So first layer is epidermis, second layer ହେଉଛି କ'ଣ? ଡର୍ମିସ୍। ଆପଣଙ୍କର ଫର୍ଷ୍ଟ ଲେୟର ହେଉଛି ପ୍ରୋଟେକ୍ସନ, ବୁଝିପାରୁଛନ୍ତି? ଏପିଡର୍ମିସ୍ ହେଉଛି ଆପଣଙ୍କର ପ୍ରୋଟେକ୍ସନ, ଯୋଉଟା ଆସିଲା, ବାଜିବ, ଫିଲ୍ଟର ହେଇକି ଭିତରକୁ ଯିବ, ବୁଝିପାରୁଛନ୍ତି କି ନାହିଁ? ତ ଇଏ ହେଉଛି ଫର୍ଷ୍ଟ। ତ ଆ ଉପରେ ଆପଣଙ୍କର ଯେତେ ସାରା ଏନଭିରନମେଣ୍ଟାଲ ଫ୍ୟାକ୍ଟର୍ସ ଅଛି, ତା ଆ ଉପରେ ଇମ୍ପାକ୍ଟଟା ସବୁଠୁ ଫାଷ୍ଟ ଆସିବ। ତାପରେ ଡର୍ମିସ୍ ଲେୟର। ଡର୍ମିସ୍ ଲେୟରକୁ ଆମେ ଦେଖିନେ। ଇଏ ହେଉଛି ଆପଣଙ୍କର ତିନିଟା ଲେୟରରେ କେବଳ ଡିଭାଇଡ। ଏପିଡର୍ମିସ୍ କେତେଟା ଲେୟର? ତିନିଟା ଲେୟର୍ସ, ରାଇଟ୍? ତା ତଳେ ଆପଣଙ୍କର ରହିଲା ଡର୍ମିସ୍। ଡର୍ମିସ୍କୁ ଆମେ ଦେଖିନେ, ବଟ୍ ସିମ୍ପଲ ଯଦି ମୁଁ ଆପଣଙ୍କୁ ଡର୍ମିସ୍ ବୁଝେଇବି ଯେ ଛୁଆମାନେ ଯେତେବେଳେ ପଡ଼ିଯାଆନ୍ତି କିମ୍ବା ଆମେ ଯେତେବେଳେ ପଡ଼ିଯାଆନ୍ତି, ଯେତେବେଳେ ଛିଡ଼ି ଯାଉଛି, ଛିଡ଼ିଗଲା ପରେ ଆପଣଙ୍କୁ ଗୋଟେ ପିଙ୍କ କଲରର ୟା ରେଡ୍ କଲରର ସ୍କିନ୍ ଦେଖାଯାଏ, that is dermis, ଯୋଉଠିକି ବ୍ଲଡ ଭେସେଲ୍ସର ପ୍ରେଜେନ୍ସ ଥାଏ, ରାଇଟ୍? କାରଣ ସବୁ ଯାକ ଜିନିଷ ଆପଣଙ୍କର ସେକେଣ୍ଡ ଲେୟରରେ ହିଁ ଅଛି। ବ୍ଲଡ ଭେସେଲ୍ସ ଯୋଉ ଏକ୍ଜାକ୍ଟଲି ଆମେ କହୁଛୁ, ସେଟା ସେକେଣ୍ଡ ଲେୟର ଅଛି ଆଣ୍ଡ ଡର୍ମିସ୍ ଆପଣଙ୍କୁ ସେମିତି ହିଁ ଦେଖାଯିବ, ରାଇଟ୍? ହାଇପୋଡର୍ମିସ୍, ଇଏ ତ ଲାଷ୍ଟ ଲେୟର, ତାକୁ ଆମେ ତ ବିଲକୁଲ ବି ଦେଖି ବି ପାରିବାନି, କିନ୍ତୁ ଆପଣମାନେ ଦେଖିଛନ୍ତି କେମିତି ପୋଡ଼ିଗଲା ପରେ, ଜଳିଗଲା ପରେ ଯୋଉ ଗୋଟେ ହ୍ୱାଇଟ୍ କଲରର ସ୍କିନ୍ ଆସେ, ରାଇଟ୍? That is hypodermis. ବୁଝିପାରିଲେ? ତ ଇଏ ହଉଛି ଆପଣଙ୍କ ସ୍କିନ୍ର ତିନିଟା ଲେୟର।
ମ୍ୟାଡ଼ାମ। ଆପଣ ରେକର୍ଡିଂ କରନ୍ତୁ।
ଓକେ, ସୋ ଥ୍ରୀ ଲେୟର୍ସ ଯୋଉଟା ଆପଣ ଇଜିଲି ବୁଝିପାରିବେ, କାରଣ ଯଦି ଆମେ ପୁରା ଡେପ୍ଥକୁ ଯିବା, it's totally anatomy, physiology, ଆମକୁ ସାଇନ୍ସ ପଢିବାକୁ ପଡିବ, ହେ କି ନାହିଁ?
କିନ୍ତୁ ଆମକୁ ଓଭରଅଲି ଯଦି ଆମେ ସିମ୍ପଲ ୱେରେ ବୁଝିବା, ତ ଏଭଳିଆ ଭାବରେ ଆପଣ ବୁଝିପାରିବେ କି ଏପିଡର୍ମିସ୍, ଡର୍ମିସ୍ ଆଉ ହାଇପୋଡର୍ମିସ୍ର ଲୁକ୍ସ ଆପଣଙ୍କର ଏଇଭଳି ଭାବେ ହିଁ ରହିବ। ଓକେ, ତ ଯୋଉ ଏଜିଂ ଫ୍ୟାକ୍ଟର୍ସ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ଏଜିଂ ଖାଲି ନୁହେଁ କି ଗୋଟେ ରିଜନ ଯୋଉଥିରେ କି ଆମ ସ୍କିନ୍ ଡ୍ୟାମେଜ ହେଉଛି। Lots of thing is there, right? ଯଦି ସେ ସବୁ ବିଷୟରେ ଆମେ କଥା ହବା କି ଫ୍ୟାକ୍ଟର୍ସ କ'ଣ ଯିଏକି ଆମ ସ୍କିନ୍କୁ ଏତେ ମାତ୍ରାରେ ଡ୍ୟାମେଜ କରୁଛି, ତ ଅବଭିୟସ୍ ଏଜିଂ ଫାଷ୍ଟ ରହିବ, କାରଣ ଏଜିଂର ଆଫେକ୍ଟ ବହୁତ ଅଧିକ, ବହୁତ ଫାଷ୍ଟ ଆମ ସ୍କିନ୍କୁ ସେ ଡ୍ୟାମେଜ କରିଦିଏ। ସେକେଣ୍ଡ ଆପଣଙ୍କର ରହିବ genetic factors. Genetic factor in the sense ଆପଣଙ୍କର ପିଢ଼ି ବାଇ ପିଢ଼ି ଯଦି କିଛି ଡ୍ୟାମେଜେସ୍ ସ୍କିନ୍ରେ ରହୁଛି, ଆଣ୍ଡ ସ୍ପେଶାଲି ପିଗମେଣ୍ଟେସନ୍ ମୁଁ ବହୁତ ଜଣଙ୍କର ଦେଖିଛି, ଯେଉଁମାନଙ୍କର ନାନୀ, ମା ଆଉ ନେକ୍ସଟ ଜେନେରେସନରେ ବି ଆସେ। ତ ପିଢ଼ି ବାଇ ପିଢ଼ି ଯଦି ଗୋଟେ ଡ୍ୟାମେଜେସ୍ ଆପଣଙ୍କ ସ୍କିନ୍ରେ ଡେଭଲପ୍ ହେଉଛି, that is genetic factors ବା DNA damages, okay? Second factor ହେଉଛି ଫ୍ରି ରେଡିକାଲ୍ସ। ଫ୍ରି ରେଡିକାଲ୍ସ ମାନେ ଏ ମୋ ମ୍ୟାଡାମ ଯେମିତି ଏଇନେ ଫୋନଟାକୁ ଆଗରେ ଧରିଛନ୍ତି, ଦୋ କି ସେ ମାନେ ଭିଡ଼ିଓ କରୁଛନ୍ତି, ବଟ୍ ଏଇ ଯୋଉ ଫୋନଟା ଆଗରେ ଧରିଛନ୍ତି, ଇଏ ହେଉଛି ଫ୍ରି ରେଡିକାଲ, ରାଇଟ୍? ଆଉ ଆଜିକା ଡେଟ୍ରେ ଆମେ ସମସ୍ତେ ବିନା ୱିଦାଉଟ୍ ମୋବାଇଲ ଫୋନ କେହି ରହିପାରିବା ନାହିଁ। Yes or no?
Yes.
Even ଲେଡିଜଙ୍କର ଗୋଟେ ସବୁଠୁ ଖରାପ ହ୍ୟାବିଟ୍ ହେଲା ରାତିରେ ପୁରା ସ୍କିନ୍ କେୟାର କରିକି ଶୋଇଲା ବେଳକୁ ମୋବାଇଲରେ ହ୍ୱାଟ୍ସଆପ୍, ଫେସବୁକ୍ କରିବେ। ଲାଭ କିଛି ନାହିଁ, ଲାଭ କିଛି ବି ନାହିଁ, କାରଣ ଆପଣ କେୟାର କଲେ ଆଣ୍ଡ ୱାନ୍ ସେକେଣ୍ଡ ସ୍କିନ୍କୁ ଡ୍ୟାମେଜ କରିବା ପାଇଁ ଖୁରାକ ଯୋଗେଇ ଦେଲେ। ବୁଝିପାରୁଛନ୍ତି କି ନାହିଁ? ତ it's better କି ଲଗେଇଲା ପରେ ଆମେ ଶୋଇବା କି ସେ थोड़ा सा ରିପେୟାରିଂ କରୁ, not that କି ଆମେ ତାକୁ ଏକ୍ସପୋଜ କରିବା। ଓକେ, ହଉ,